ସିଧାସଳଖ ଆମେ ଆଲୋଚନାକୁ ଯିବା। ଖଣି ଖିଆଙ୍କୁ ଝଟକା। ଯେଉଁମାନେ ବେଆଇନ ଖଣିରେ ବା ଖଣି ଖାଦାନକୁ ବେଆଇନ ଭାବେ ଲୁଟିଛନ୍ତି ବା ଯେତିକି ପରିମାଣର ଖଣି ଉତ୍ତୋଳନ ପାଇଁ ପରମିଶନ ରହିଥିଲା ତାଠାରୁ ଅଧିକ ନେଇଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଏକ ବଡ଼ ଝଟକା କୁହାଯାଇପାରିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଯଦି ଆମେ ଅନୁଧ୍ୟାନ କରିବା, ଖୁବ୍ ଶୀଘ୍ର ସେମାନଙ୍କଠାରୁ 100% ଜୋରିମାନା ଆଦାୟ କରାଯାଉଛି। ଯେତିକି ଖଣି ନେଇଛନ୍ତି ସେତିକି ପଇସା ଦେବେ। କିନ୍ତୁ ଆଉ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସୁଛି, ପ୍ରକୃତରେ ଏ ପ୍ରକାର ଯେଉଁ ଆଦାୟ ବ୍ୟବସ୍ଥା ତାହା କିଭଳି କାର୍ଯ୍ୟକାରୀ ହେବ ଏବଂ ଯଦିଓ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି, ଗାଇଡଲାଇନ୍ସରେ ସ୍ପଷ୍ଟ ଭାବେ ଦିଆଯାଇଛି, ଏକ୍ସପର୍ଟ କମିଟି ରହିବେ, ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ତାର ସୁଫଳ ଆସିବ ବୋଲି ଆଶା କରାଯାଉଛି। ସିଧାସଳଖ ଆଲୋଚନାକୁ ଯିବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସ ପକ୍ଷରୁ ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ ଏବଂ ମ୍ୟାଡାମ ସୁଲତା ଦେଓ ବିଜୁ ଜନତା ଦଳ ପକ୍ଷରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ବାସ୍ତବିକ ଚିତ୍ର ଯଦି ଦେଖିବା, ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଏବଂ ସେଇ ନିର୍ଦ୍ଦେଶ ଆଧାରରେ ପ୍ରକୃତରେ ଏହା ଗୋଟେ ବାସ୍ତବିକତା ହେଇପାରିବ କି, ପ୍ରକୃତରେ ଏହା ସମ୍ଭବ ହେଇପାରିବ କି, ନା କିଛି ଭିନ୍ନ ଚିତ୍ର ଆପଣ ଦେଖୁଛନ୍ତି?
ନା, ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଜି ଯୋଉ ରାୟ ବାହାରିଛି, ଇଏ ଏକ ଯୁଗାନ୍ତକାରୀ ରାୟ, ଯୋଉ ଆପଣଙ୍କର ନୋଟେଡ୍ ରାୟ ଯୋଉ କୁହାଯାଏ ସେଭଳିଆ ଏକ ରାୟ।
ଓକେ,
ଆଜି ଯେତେବେଳେ 2009 ମସିହାରେ ରାମବାହାଦୁର ଠାକୁର ଆଉ ଅର୍ଜୁନ ଲାଡା କଥାକୁ ନେଇକି ଭାରତୀୟ ଜନତା ପାର୍ଟି ସେତେବେଳେ ଖଣି ଦୁର୍ନୀତି ହଉଛି ବୋଲି ସନ୍ଦେହ ପ୍ରକଟ କରି ସେ କଥାକୁ ବିଧାନସଭାରେ ଚର୍ଚ୍ଚା ଆରମ୍ଭ କଲା, ସେତିକି ବେଳେ ତାପରେ ପୁରା ରାଜ୍ୟ ଜାଣିଲା ଯେ ଖଣି ଦୁର୍ନୀତି ଏକ ବିରାଟ ବଡ଼ ଦୁର୍ନୀତି ଏବଂ ଏହା ମହାଦ୍ରୁମରେ ପରିଣତ ହେଇଛି।
ସାମ୍ନାକୁ ଆଣିଥିଲେ ଆଜ୍ଞା।
1,83,000 କୋଟି ଟଙ୍କାର ସେତେବେଳେ ଆସେସମେଣ୍ଟ ହେଇଥିଲା ଯେ ଏଭଳିଆ ଏକ ଦୁର୍ନୀତି ହେଇଛି ବୋଲି।
ଓକେ
ପରବର୍ତ୍ତୀ ସମୟରେ ଏନ୍ ବି ଶାହାଙ୍କର କମିଶନ ଆସିଲା, ତାପର ସମୟରେ ଆପଣଙ୍କର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏକ ଏମ୍ପାୱାର କମିଟି ସିଇସି ଆସିଲେ। ଏ ସମସ୍ତଙ୍କର ବିଭିନ୍ନ ଯୋଉ ତଦନ୍ତ ପ୍ରକ୍ରିୟା ଆଜି ସବୁ କଥାକୁ ଆଧାର କରିକି ଏବଂ ଯୋଉ ପିଟିସନର ମାନେ ଯୋଉମାନେ ଇଣ୍ଟରଭେନ୍ କରିଥିଲେ, ଏ ସବୁ କଥାକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି, ଏଥିରେ ସ୍ପଷ୍ଟ ଭାବରେ ଯୋଡ଼ିଏ କଥା ଅଛି।
ଆଜ୍ଞା।
ଗୋଟିଏ ହେଉଛି ଇଲିଗାଲ ମାଇନିଂ ଓଡ଼ିଶା ପ୍ରଦେଶରେ ହେଇଛି।
ଓକେ
ଓଡ଼ିଶା ପ୍ରଦେଶରେ ଯୋଉ ଖଣି ଗୁଡ଼ିକ ଇଲିଗାଲ ମାଇନିଂ ହେଇଛି, ସେଥିରେ ମାଇନିଂ ପ୍ଲାନ୍ ନାହିଁ, ସେଥିରେ ଏନଭାଇରନମେଣ୍ଟ କ୍ଲିୟରାନ୍ସ ନାହିଁ, ସେଥିରେ ଫରେଷ୍ଟ କ୍ଲିୟରାନ୍ସ ନାହିଁ ଏବଂ ଯୋଉ ବାକି ଯୋଉ ଷ୍ଟାଚ୍ୟୁଟାରୀ ରିକ୍ୱାରମେଣ୍ଟ ଅଛି, ପଲ୍ୟୁସନ ପରମିଶନ ଭରିକା, ସେ କୌଣସି ଜିନିଷ ନାହିଁ। ସେଇଥିପାଇଁ ଏ କଥା ଇଲିଗାଲ ମାଇନିଂ ଯୋଉମାନେ କରିଛନ୍ତି ତାଙ୍କ ଉପରେ 61,000 କୋଟି ଟଙ୍କାର ଏକ ଫାଇନ୍, ଯୋଉଟା ଶାହ କମିଶନଙ୍କ ରେକମେଣ୍ଡେସନ ଥିଲା।
ଓକେ, ଯାହା କ୍ଷମା କରିବେ, ସିଇସି ଏଟା ଆକଳନ କରିଥିଲା, ଯୋଉଠିକି ଶାହ କମିଶନ 59,000 କ୍ରୋର୍ସ ଆକଳନ କରିଥିଲା ଆଜ୍ଞା।
ସିଇସି କହିଥିଲା 61,000 କ୍ରୋର୍ସର। ସେଇ ଉପରେ ସିଏ କହିଲେ ଯେ ଯୋଉ ଇଏ ହଉଛି ଫାଇନ୍ ଆଦାୟ ହବା କଥା, ଫାଇନ୍ ଆଦାୟର ଗୋଟେ ସ୍ପେସିଫିକ ଡେଟ୍ ଦେଲେ 31 ଡିସେମ୍ବର ସୁଦ୍ଧା ହବା ଦରକାର ଅଛି।
ଓକେ ଓକେ ଆଜ୍ଞା,
ଇଏ ହଉଛି ବାସ୍ତବତା। ଦ୍ୱିତୀୟ କଥାଟି ହଉଛି ସିଏ ତାଙ୍କର ଯୋଉ ଜଜମେଣ୍ଟର ଯୋଉ ପ୍ରିଫେସ୍, ଆପଣଙ୍କର ଯୋଉ ଜଜମେଣ୍ଟର ଯୋଉ ଇଣ୍ଟ୍ରୋଡକ୍ଟରୀ ଲାଇନ୍ସ, ସିଏ ସ୍ପଷ୍ଟ ଭାବରେ ସେଠି ସିଏ କହିଛନ୍ତି ଯେ ଓଡ଼ିଶାରେ ଯୋଉ କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଇତ୍ୟାଦି ଯୋଉ ଜିଲ୍ଲାମାନଙ୍କରେ ହଉଛି ଖଣି ଖାଦାନର ଖଣି ଅଛି, ସେ ଜିଲ୍ଲା ଗୁଡ଼ିକରେ rapaciously mined ore, iron ore and manganese କୁ ପୁରା ଏକଦମ ଇଲିଗାଲି ତାକୁ କରାଯାଉଛି ୱିଦାଉଟ୍ ଏନି କ୍ଲିୟରାନ୍ସ।
ପାର୍ଟଟା ଯୋଉଟା ଆଜ୍ଞା। ଓକେ
ଏବଂ ଦ୍ୱିତୀୟ କଥା ହଉଛି ସେଠାରେ ଥିବା ଆଦିବାସୀ ସମାଜ ସେଥିରେ ଭୟଙ୍କର ଭାବରେ ଏକ୍ସପ୍ଲଏଟେଡ ହଉଛନ୍ତି।
ଓକେ, ଆଜ୍ଞା ଆଜ୍ଞା
ୟା ବାଦେ ନାଇଁ ସେ ଆଉ ଗୋଟିଏ ଲାଇନ ମୁଁ ଆପଣଙ୍କୁ କହିବାକୁ ଚାହେଁ। ୟା ବାଦେ ଆଉ ଗୋଟିଏ ଜାଗାରେ ତାଙ୍କର ରିମାର୍କରେ ସେ କହିଛନ୍ତି ଯେତେ ପ୍ରତି ପେଜରେ, ତାଙ୍କର ପ୍ରତି ପେଜରେ ଓଡ଼ିଶାରେ ବିଭିନ୍ନ ଜାଗାରେ ଏମଏମଡିଆର ଆକ୍ଟକୁ କୋଉଭଳି ଭାୟୋଲେସନ ହେଇଛି ସେ କଥା ସେ ଦେଇଛନ୍ତି। ଏବଂ ସବୁଠୁ ଗମ୍ଭୀର କଥା ହଉଛି ରାଜ୍ୟ ସରକାରଙ୍କ ଉପରେ ସେ ଯୋଉ ରିମାର୍କଟି ଅଛି, "At present, keeping in mind the indiscriminate mining operation in Odisha, it does appear that there is no effective check on mining operation, nor is there in any effective mining policy.
ଆଜ୍ଞା,
The national mining policy seems to be only in paper and is not being enforced, perhaps due to involvement of very powerful vested interest group."
Exactly.
ଇଏ କଥାର ଅର୍ଥ ହଉଛି, ୟାର ଅର୍ଥ ହଉଛି ରାଜ୍ୟ ସରକାରଙ୍କର ପୁରା ପ୍ରୋତ୍ସାହନରେ ଖଣି ଦୁର୍ନୀତି ଚାଲିଥିଲା।
ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ, ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ, ଏ ଦିଗକୁ ଯେ ଯିବା ଆଜ୍ଞା, ମୁଁ ସେଇ ପ୍ରସଙ୍ଗକୁ ଆସୁଛି। ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ, ଯଦି ଏଇ ଦିଗକୁ ଯିବା, ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ପ୍ରୋତ୍ସାହନରେ ଖଣି ଯୋଉ ଲୁଟ୍ ଚାଲିଥିଲା, ଖଣି ଖାଦାନ ଲୁଟ୍ ଚାଲିଥିଲା, ଏକଥା ଯଦି ସତ ପ୍ରମାଣିତ ହେଉଛି ବା ଯାହା ସୁପ୍ରିମକୋର୍ଟଙ୍କର ଯୋଉ ପାର୍ଟ ଆସିଛି ସାମ୍ନାକୁ ନିର୍ଦ୍ଦେଶର, କେବଳ ଜୋରିମାନା ଆଦାୟରେ ତାହା ସୀମିତ ରହିଯିବ କି ନା କିଛି କାର୍ଯ୍ୟାନୁଷ୍ଠାନ ଆଗକୁ ଯିବ?
ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟ ଯୋଉ ଐତିହାସିକ ରାୟ ଦେଇଛନ୍ତି, ସେଥିରେ ମୋଟାମୋଟି ଭାବରେ ଗୋଟିଏ କଥା ଆସିଛି ଯେ ଯେତିକି ସେମାନେ ଇଲିଗାଲି ଯୋଉ ମାଇନିଂ ଅପରେସନ କରିଛନ୍ତି, ତେଣୁ ସେଥିରେ 100% ଜୋରିମାନା ତାଙ୍କଠୁ ଆଦାୟ କରାଯିବ।
ଓକେ
ତେଣୁ ଏଇ ଯୋଉ କଥାଟି ଆସିଛି, ତେଣୁ ଅଲଗା କଥାର କଥା ଆସୁନାହିଁ। ସୁପ୍ରିମକୋର୍ଟର ଯୋଉ ଡିସିସନ ହେଇଛି, ସେଥିରେ ସ୍ପେସିଫିକ ଭାବରେ ସେ ଗୋଟେ କଥା କହିଛନ୍ତି। ଆମର ଯେମିତି ସବୁବେଳେ ଗୋଟେ ଆଶଙ୍କାରେ ଆମେ ଥାଉ ଯେ ଏଇଟା ପ୍ରକୃତରେ ସମ୍ଭବପର ହବ କି ନାହିଁ।
ଓକେ
ତେଣୁ ସେଥିପାଇଁ ଆଜି ଅଗଷ୍ଟ ମାସ ହେଲା, ତେଣୁ ଡିସେମ୍ବର 31 ପର୍ଯ୍ୟନ୍ତ ଦେଇଛନ୍ତି, 6 ମାସ ଭିତରେ ହବ।
31 ସୁଦ୍ଧା। ଆଜ୍ଞା।
ତେଣୁ ଆଶା ନିଶ୍ଚିତ ଭାବରେ କରିବା ଯେ ଏଥିରୁ ରେଜଲ୍ଟ କିଛି ନିଶ୍ଚିତ ଭାବରେ ଆସିବ।
ଓକେ।
ଯେଉଁମାନେ ଇଲିଗାଲି ମାଇନିଂ କରିଛନ୍ତି, ବର୍ତ୍ତମାନ ଦେଖିଲେ 192 ଯେଉଁମାନେ ପ୍ରକୃତରେ ଲିଜ୍ ନେଇଛନ୍ତି, ଖଣି ନେଇଛନ୍ତି, ସେଥିରୁ 98 କମ୍ପାନୀ ସେମାନେ ପାଖାପାଖି ଫରେଷ୍ଟ କ୍ଲିୟରାନ୍ସ ପାଇନାହାନ୍ତି, 94 କମ୍ପାନୀ ଏନଭାୟରନମେଣ୍ଟ କ୍ଲିୟରାନ୍ସ ପାଇନାହାନ୍ତି।
ଆଜ୍ଞା। ପାଇନାହାନ୍ତି।
ତେଣୁ ଅପରପକ୍ଷରେ ଆଉ ଗୋଟିଏ କଥା ଅଛି ମାଇନ୍ସ ଆଣ୍ଡ ମିନେରାଲ ପଲିସିରେ ଯେ ଏଗୁଡ଼ାକ ସବଲେଟିଂ ଦିଆଯାଇପାରିବନି, କୋଉ କଣ୍ଟ୍ରାକ୍ଟର ମାଧ୍ୟମରେ ଦିଆଯାଇପାରିବନି, ଯୋଉଥିରେ ଇଏ ମାନେ କଣ୍ଟ୍ରାକ୍ଟରଙ୍କୁ ଦେଇକି ଥାର୍ଡ ପାର୍ଟିକି ଦେଇକିରି ସେଥିରୁ କୋଟି କୋଟି ଟଙ୍କା ଲାଭ ମଧ୍ୟ ଉଠେଇଛନ୍ତି।
ଓକେ।
ତେଣୁ ଏଇ ଯୋଉ କଥା ଆସିଛି, ତେଣୁ ଆମେ ଆଶା ନିଶ୍ଚିତ ଭାବରେ କରିବା ଯୋଉ ସୁପ୍ରିମକୋର୍ଟଙ୍କର ଯୋଉ ଜଜମେଣ୍ଟ ହେଇଛି, ସେ ଜଜମେଣ୍ଟ ନିଶ୍ଚିତ ଭାବରେ ଏଇ ଯୋଉ ଘୋଟାଲା ହେଇଛି, ସେଇ ଘୋଟାଲା ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା। ଆଉ ଗୋଟେ ଦିଗ ମଧ୍ୟ ଏଠି ସ୍ପଷ୍ଟତା ରହିଛି, ଯେହେତୁ ସିବିଆଇର ତଦନ୍ତ ଦିଗରେ ସୁପ୍ରିମକୋର୍ଟ କିଛି ଦେଇନାହାନ୍ତି ଏବଂ ଏକଥା କୁହାଯାଇପାରିବ ସେ ତଦନ୍ତ ତା ବାଟରେ ଚାଲିବ ଏବଂ ତଦନ୍ତର ନିର୍ଯାସ ଅନ୍ତତଃ କାର୍ଯ୍ୟାନୁଷ୍ଠାନ ଆଣିବ।
ହଁ, ନାଇଁ, ସେଥିରେ ଗୋଟିଏ କଥା ନାଇଁ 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 ନାଇଁ, ଏକଥା ଗୋଟିଏ କଥା ଆସୁଛି ଯେ ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ଉପରେ ବିଶ୍ୱାସକୁ ନେଇନାହାନ୍ତି, କାରଣ ସିବିଆଇ ଯୋଉଭଳି ଭାବରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଏକ ଅସ୍ତ୍ର ହେଇଛି, ହାତ ବାରିଶ ହେଇଛି, ବୋଧ ହୁଏ ସୁପ୍ରିମକୋର୍ଟ ଆଖି ଆଗରେ ରଖିକିରି ଏ କଥାଟାକୁ ଦେଇଛନ୍ତି, ଯୋଉଥିପାଇଁ ସେଥିପାଇଁ ଏକ ଏକ୍ସପର୍ଟ କମିଟି କରିଛନ୍ତି, ଯୋଉଥିରେ ସୁପ୍ରିମକୋର୍ଟର ଜଣେ ରିଟାୟାର୍ଡ ଜଜ୍ ସେଥିରେ ମୁଖ୍ୟ ଭାବରେ ରହିବେ ଏବଂ ତାଙ୍କ ରିପୋର୍ଟକୁ ଅନୁଧ୍ୟାନ କରିକି ସେଇ ଅନୁସାରେ ସୁପ୍ରିମକୋର୍ଟ ଆକ୍ସନକୁ ଯିବେ।
ଓକେ। ଓକେ।
ତେଣୁ ବର୍ତ୍ତମାନ
କିନ୍ତୁ ସୁପ୍ରିମକୋର୍ଟ ସିବିଆଇର ଯୋଉ ତଦନ୍ତ ନେଇ ତ ଗୋଟିଏ ଧାଡ଼ି ବି କହିନାହାନ୍ତି, କିଛି କଥା କହିନାହାନ୍ତି।
ନାଇଁ ନାଇଁ
ଅର୍ଥାତ୍ ସୁପ୍ରିମକୋର୍ଟ ଏକଥା କହିଛନ୍ତି ଯେ ସିବିଆଇର ତଦନ୍ତ ଯାହା ଚାଲିଛି ତା ବାଟରେ ଚାଲୁ, ଯେପର୍ଯ୍ୟନ୍ତ ନିର୍ଯାସ ଆସିନି ସେପର୍ଯ୍ୟନ୍ତ।
ନାଇଁ ନାଇଁ, ବର୍ତ୍ତମାନ ନାଇଁ, ଆପଣଙ୍କର ଯୋଉ ଏନଜିଓ କମନ କଜ ଯୋଉଭଳି ଭାବରେ ପିଆଇଏଲ ଫାଇଲ କରିଥିଲା, ସେଥିରେ ପ୍ରଶାନ୍ତ ଭୂଷଣ ଯୋଉ ତାଙ୍କର ଓକିଲ ଭାବରେ ସେଠି ଲଢୁଥିଲେ, ସେଥିରେ ଗୋଟିଏ କଥା ସୁପ୍ରିମକୋର୍ଟ ବୋଧ ହୁଏ ଭାବି ନେଇ ବିଚାରକୁ ନେଇନାହାନ୍ତି ଯେ ସିବିଆଇ ଏଭଳି ଏକ ସଂସ୍ଥା ଯିଏ ପ୍ରକୃତରେ ପ୍ରକୃତ ନ୍ୟାୟ ଦେଇପାରିବ।
ଓକେ, ମୁଁ ଆସୁଛି ଏ ପ୍ରସଙ୍ଗରେ। ବ୍ରେକ୍ ପୂର୍ବରୁ ସୁଲତା ମ୍ୟାଡାମ, ଆପଣଙ୍କୁ ଗୋଟେ ରିଆକ୍ସନ ଜାଣିବାକୁ ଚାହିଁବି। ଏ ପ୍ରସଙ୍ଗ ଭିତରେ ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାରଙ୍କ ଭୂମିକା କଥା ଆସୁଛି, କୋଉଠି ନା କୋଉଠି ଆପଣମାନେ ବର୍ତ୍ତମାନ ଛନ୍ଦି ହେଇଯାଉଛନ୍ତି, ପ୍ରକୃତରେ ରାଜ୍ୟ ସରକାର କିଛି ଭୁଲ କରିଦେଇଛନ୍ତି କି?
ଆଚ୍ଛା, ମୁଁ ଗୋଟିଏ କଥା ଖାଲି କହିବି ଯେ ବୋଧହୁଏ ଆମର ଦଳର ବିଧାୟକ ଶ୍ରୀଯୁକ୍ତ ସମୀର ଦାସ ନିମାପଡ଼ାର, ସେ ହିଁ ପ୍ରଥମେ ଖଣି ଦୁର୍ନୀତିର କଥା ବିଧାନସଭାରେ ଉଠେଇଥିଲେ।
ଆଜ୍ଞା। ଓକେ।
ତାହେଲେ ନିଶ୍ଚିତ ଭାବରେ ସେତେବେଳେ ମଧ୍ୟ ଆମର ରଘୁନାଥ ମହାନ୍ତି ଖଣି ମନ୍ତ୍ରୀ ଥିଲେ। ପ୍ରଥମ ଉଠେଇଥିଲେ କିଏ? ତ ଆମ ଦଳର ବିଧାୟକ ଉଠେଇଥିଲେ। ତ ରାଜ୍ୟ ସରକାର କୋଉଠି ନା କୋଉଠି ଅଛନ୍ତି କାହିଁକି ଏବେ? ତ ଆଜି ଯୋଉ କଥା ପୃଥ୍ୱୀରାଜ ଭାଇ କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ଏତେ ଦେଖେଇଲେ, ଏତେ ସବୁ ଜିନିଷ ଦେଖେଇଲେ, ସେଟା କେତେବେଳେ ଆରମ୍ଭ ହେଲା? 2000ରୁ 2009 ପର୍ଯ୍ୟନ୍ତ ଆମ ସାଙ୍ଗରେ ଥିଲେ। 9ର ଯେତେବେଳେ ଆମ ସାଙ୍ଗରେ ସରକାର ଭାଙ୍ଗିଲା, ସେତେବେଳେ ତାଙ୍କର କୋଉଠି ନା କୋଉଠି ଗୋଟେ ଚେତା ପଶିଲା, କୋଉଠି ଗୋଟେ ଖଣି କୋଉଠି ଖାଦାନ ହଉଛି।
ଓକେ।
ଆଗରୁ ହଉନଥିଲା।
ଓକେ।
ମୁଁ ପ୍ରଥମ କଥା ଆଗେ କହିବି, ଶାହା କମିଶନ ରିପୋର୍ଟ କଥା ଯଦି କୁହାଯାଏ, ଶାହା କମିଶନ ରିପୋର୍ଟରେ ଏକଥା ମଧ୍ୟ ଅଛି ଯେ ଓଡ଼ିଶାରେ ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ପରେ ଆଉ ଓଡ଼ିଶାର ଯେତେ ସରକାର ଆସିଛନ୍ତି, କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷରେ କୋଉଠି ନା କୋଉଠି ସମସ୍ତେ ଖଣି ଦୁର୍ନୀତିରେ ଇନଭଲଭ ଅଛନ୍ତି।
ଓକେ।
ଯଦି ସେ ଜିନିଷଟାକୁ ଦେଖାଯାଏ, ଯଦି ଓଡ଼ିଶା ଖଣି ଦୁର୍ନୀତିଟା ତାଙ୍କୁ ଦେଖାଗଲା, କର୍ଣ୍ଣାଟକରେ ରେଡି ଦୁର୍ନୀତିଟା ତାଙ୍କୁ ଦେଖାଯାଉନି, କାହିଁକିନା ତାଙ୍କର ସରକାର ଅଛି ବୋଲିକି? ଗୋଆରେ କେମିତି ଦେଖାଯାଉନି? ଝାଡଖଣ୍ଡରେ କେମିତି ଦେଖାଯାଉନି? ସବୁଟାକୁ ଦେଖନ୍ତୁ ଆଜ୍ଞା। ଆଉ ଖାଲି କହିଦେବେ ଯେ ଓଡ଼ିଶା ସରକାର କୋଉଟା ଜଗିଲେନି, ଓଡ଼ିଶା ସରକାର ମାଇନିଂ ଇଏ କଲେନି। ମାଇନିଂ ରୁଲ୍ସଟା ସ୍ୱାଧୀନତା ପରଠାରୁ 91 ମସିହା ପର୍ଯ୍ୟନ୍ତ ଗୋଟେ ଥିଲା। 91 ପରଠାରୁ ଯୋଉ ମାଇନିଂ ରୁଲ ହେଇଛି, ଯୋଉ ନିୟମ ହେଇଛି, ସେଟା ତା ଭିତରେ ଚେଞ୍ଜ ହେଇନି।
ଓକେ।
ତା ଭିତରେ ଚେଞ୍ଜ କରିବାର ଯୋଉଟା ଆବଶ୍ୟକତା ଅଛି, ତ କେନ୍ଦ୍ର ସରକାର କରିବେ ନା ରାଜ୍ୟ ସରକାର କରିବେ?
ଓକେ। ସୁଲତା ମ୍ୟାଡାମ, ମୁଁ ଟିକେ ଆପଣଙ୍କୁ ଅଟକଉଛି, ଗୋଟେ ଛୋଟ ବିରତି ପାଇଁ ଆମେ ଅଟକୁଛୁ, ଖୁବ୍ ଶୀଘ୍ର ଫେରୁଛୁ, ଏ ପ୍ରସଙ୍ଗରେ ଆଲୋଚନା ଆଗକୁ ଜାରି ରହିବ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନାକୁ ସିଧାସଳଖ ଫେରିବା। ସୁଲତା ମ୍ୟାଡାମ, ମୁଁ ଆପଣଙ୍କ ରିଆକ୍ସନ ନେବାକୁ ଚାହୁଁଛି ବର୍ତ୍ତମାନ এই ପ୍ରସଙ୍ଗ ଉପରେ, ଯୋଉ ଆପଣ ତଥ୍ୟ ରଖିଲେ ଯେ ରାଜ୍ୟ ସରକାରଙ୍କର ଭୂମିକା କୋଉଠି। ଆପଣ ଭାଗିଦାରୀ ଶାସନର କଥା ମଧ୍ୟ କହିଲେ, ଭାଗିଦାରୀ ଭାବେ ଆପଣ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ନେଇକି ତର୍ଜମା କରୁଛନ୍ତି। ଯିଏ ବି ଏ ପ୍ରସଙ୍ଗରେ ସାମିଲ ଥାଉ ନା କାହିଁକି, କିନ୍ତୁ ଏ ପ୍ରସଙ୍ଗ ଆଦୌ ଗ୍ରହଣ କରାଯାଇ ପାରିବ ନାହିଁ ଯେ ଯେହେତୁ ସମୀର ଦାସ ଆପଣଙ୍କର ବିଧାୟକ ହିସାବରେ ଏ ପ୍ରସଙ୍ଗ ବିଧାନସଭାରେ ଉଠେଇଥିଲେ, ତେଣୁ ଆପଣ ସମ୍ପୂର୍ଣ୍ଣ ଭାବେ ଦୋଷମୁକ୍ତ। ଗୁଣିଆ ହେଇକି ଆପଣ ଡାହାଣୀ ଛଡ଼େଇଲା ଭଳିଆ କଥା କହିଲେ ମ୍ୟାଡାମ ହବ ନାହିଁ।
ନା ନାଇଁ, ଶୁଣନ୍ତୁ ଗୋଟେ କଥା, କୋଉଠି ନା କୋଉଠି ହେଇଛି ବୋଲିକି ଆପଣ ଯେତେବେଳେ କହିଲେ ଯେ ରାଜ୍ୟ ସରକାର ଆଧରେ ଇନଭଲ୍ଭ, ତ ମୁଁ କହିବା କଥା ଯେ ଆଜି ଯୋଉ ବିରୋଧୀ ଦଳ ଯୋଉମାନେ ଖଣି ପାଇଁ ଏତେ କାନ୍ଦିଲେ, ଯୋଉମାନେ ଏତେ ମାନେ ଚିତ୍କାର କଲେ, ଏତେ ଷ୍ଟ୍ରାଇକ୍ କଲେ, ସେ କାହା ଉପରେ କଲେ? ସେମାନେ ଆଣିଥିଲେ କି ଲୋକଲୋଚନକୁ? ଯଦି ରାଜ୍ୟ ସରକାରଙ୍କର ସମସ୍ତେ ଇନଭଲ୍ଭ ଥିଲେ, ତାହେଲେ ତ ମିଳିଭଗତ କରିକି।
ନାଇଁ, ଅର୍ଥାତ୍ ଶାସକ ଦଳର ବିଧାୟକ ଯଦି ଆଣିଛନ୍ତି, ତାହେଲେ ଶାସକ ଦଳ ସମ୍ପୂର୍ଣ୍ଣ ସ୍ୱଚ୍ଛ।
ନାଇଁ, ଆମେ ଶୁଣନ୍ତୁ, ଶାସକ ଦଳ ବିଧାୟକ ଆଣିଛନ୍ତି, ଶାସକ ଦଳ ସ୍ୱଚ୍ଛ କି କରପ୍ଟ ସେଟା ଯେତେବେଳେ ଇନକ୍ୱାରି ହେବ ସେତେବେଳେ ଇଏ ଲାଗିବ। ଆମେ କାହାକୁ ସ୍ୱଚ୍ଛତାର ସାର୍ଟିଫିକେଟ ଦେବାକୁ ଆମେ କିଏ?
ଓକେ ଓକେ, ଆପଣ ଇନକ୍ୱାରି ଯାଇ ଅପେକ୍ଷା କରିବେ, ଆପଣ ନିଜ ଆଡୁ ଡିକ୍ଲେୟାର କରିବେନି।
ଶୁଣନ୍ତୁ, ସେ ନାଇଁ, ଶୁଣନ୍ତୁ, ଗୋଟେ ନାଇଁ, ଗୋଟେ ଜିନିଷ ହଉଛି, ଆମେ କୋଶ୍ଚିନ୍ ଯେତେବେଳେ କରାହେଲା ତାପରେ ଏ ଜିନିଷ ଉଠିଲା। ତାପରେ ମଧ୍ୟ ରାଜ୍ୟ ସରକାର କୋଉଠି ନା କୋଉଠି 64,400 କୋଟି ଟଙ୍କାର ଫାଇନ ମଧ୍ୟ ଇମ୍ପୋଜ କରାହେଇଥିଲା, ଯୋଉଥିରେ କି ଟାଟା କମ୍ପାନୀ ଉପରେ ମଧ୍ୟ 33,000 କୋଟି ଟଙ୍କା ଇମ୍ପୋଜ କରାହେଇଥିଲା।
କୋଟି ଟଙ୍କା ଆଜ୍ଞା। ଓକେ
ବହୁତ ଜାଗାରେ କରାହେଇଥିଲା, କରାହେଇନି ବୋଲି ନୁହେଁ। ତାକୁ ମଧ୍ୟ କୋଉଠି ନା କୋଉଠି ସିଇସି ଥ୍ରୁରେ ହଉ କି ଯୋଉ ଥ୍ରୁରେ, ଯୋଉ ଜାଗାରେ ବିରୋଧ ହେଇଛି, ଯୋଉଟାରେ ବସିଛନ୍ତି, ଆମେ ଖାଲି କହିଦେବା ଯେ ଆମେ ଏତିକି ଇମ୍ପୋଜ କଲୁ, ଯେତିକି ବି ଇମ୍ପୋଜ କରାହେଇଛି ତାକୁ ମଧ୍ୟ କଲେକ୍ସନ। ଆଜି ଯଦି ବି କହୁଛନ୍ତି ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ଯେ ଆଜି ମାନେ ସେଣ୍ଟ ପରସେଣ୍ଟ ଆଦାୟ କରାଯାଉ, ଖଣି ଯୋଉମାନେ ନେଇଛନ୍ତି, ଅଧିକା ଖନନ କରିଛନ୍ତି, କିଛି ଜାଗାରେ ଖଣି ମଧ୍ୟ ଆପଣ ଅଧିକା 20% ଖନନ କରିପାରିବେ, ଅଛି ତାର ନିୟମ ଭିତରେ ବି ଅଛି।
ଓକେ
କିନ୍ତୁ ଯୋଉମାନେ ନିୟମ ବହିର୍ଭୂତ କାମ କରୁଛନ୍ତି ସେମାନେ ତା ଭିତରେ ପଡିବେ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି, ଆଜି ଯୋଉ ସୁପ୍ରିମକୋର୍ଟ କହିଲେ ଯେ ସେଣ୍ଟ ପରସେଣ୍ଟ ଆଦାୟ କରିବେ, କୋଉ ଗ୍ରାଉଣ୍ଡରେ କରିବେ, ଆସେସମେଣ୍ଟ କରିବେ, ପାରିବେ କି ନାହିଁ କି ଆଉ ଯୋଉମାନେ ଯୋଉ ଆଜି ଯଦି ଆମେ ଦେଖିବା ଯୋଉ ନାଇଁ, ଗୋଟେ ଜିନିଷ, ଆଜି ଯଦି ଆମେ ଦେଖିବା ଖଣି ଯୋଉମାନେ ଓନର ଅଛନ୍ତି, ସେ ଖଣି ଓନରଙ୍କର ଅବସ୍ଥା କୋଉ ପ୍ରକାର ଅଛି, ଫାଇନାନ୍ସିଆଲ ନାଇଁ ଫାଇନାନ୍ସିଆଲ ଅବସ୍ଥା କଣ ଅଛି କି ସିଏ ଆଉ ଥରେ ଆଉ ନହେଲେ ଶିବଚାବ ନହେଲେ ଆଉ ଗୋଟେ ଜିନିଷ ଏଇଠି ନହେଲେ କେତେ ପ୍ରକାର କେତେ ମାନେ କହିଲା ଭଳିଆ ଯେମିତି ବାହାରିଲେ ବିଜୟ ମାଲ୍ୟା ଯେମିତି ଗଲେ, ହୁଏତ ସେମିତି କେତେ ବିଜୟ ମାଲ୍ୟା ବି ମଧ୍ୟ ଏଇଠି ବାହାରିକି ପଳେଇବେ କୁଆଡେ।
ଓକେ, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ଦିଗ ଆଜ୍ଞା। କ୍ୟାପେବୁଲ କି ନାହିଁ, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ଦିଗ। ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଆର ଇମ୍ପ୍ଲିମେଣ୍ଟେସନ ଦିଗକୁ ଯଦି ଯିବା, ଯାହା ସୁଲତା ମ୍ୟାଡାମ କହୁଛନ୍ତି ଆଜ୍ଞା, ଏକ୍ଜାକ୍ଟଲି, ଏବଂ ତାର ଲିଗାଲ ଚ୍ୟାଲେଞ୍ଜେସ୍ ଗୁଡ଼ିକ କଣ ଆସିବ ସାମ୍ନାକୁ, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ।
ନାଇଁ।
ବିଭୁ ପ୍ରସାଦ ତରାଇ, ପ୍ରକୃତରେ ଯୋଉ କଥା ମୁଁ ପ୍ରାଥମିକ ଭାବେ ଜାଣିବାକୁ ଚାହୁଁଥିଲି, ବାସ୍ତବ ଭାବେ ଏହା ଘଟିପାରିବ କି? କାରଣ ଏଇଥିପାଇଁ ଆଟ୍ ପ୍ରେଜେଣ୍ଟ ଯୋଉ ଖଣି ମାଲିକ ମାନେ ଅଛନ୍ତି ସେମାନଙ୍କ ଆର୍ଥିକ ସ୍ଥିତି କଣ ଅଛି, ସେମାନେ ସେଇ କମ୍ପେନସେସନ ପ୍ରକୃତରେ, ସେଇ ଜୋରିମାନା ପ୍ରକୃତରେ ରିପେ କରିପାରିବା ଅବସ୍ଥାରେ ଅଛନ୍ତି କି ନାହିଁ? ଯଦି ଅନାଦାୟ ହେଉଛି ତାହେଲେ ସେଠି କଣ କରାଯିବା ଦରକାର?
ନାଇଁ, ଦେଖନ୍ତୁ, ସୁପ୍ରିମକୋର୍ଟ ଯୋଉଭଳି ଭାବରେ ନେଇଛନ୍ତି, ଯୋଉଭଳି ଭାବରେ ଆସ୍ଥା ରଖିଛନ୍ତି ଏକ୍ସପର୍ଟ କମିଟି ମାଧ୍ୟମରେ ସେଇ ରିପୋର୍ଟକୁ ବେସ୍ କରିକିରି ଯୋଉ ଖଣି ଲିଜ୍ ନେଇଥିବା ଯୋଉ ମାଲିକମାନେ ତାଙ୍କ ଉପରେ କେତେ ଭିଡ଼ା ଯାଇପାରିବ ଜୋରିମାନା, ସେ କଥାଟା ସେ ରିପୋର୍ଟ ଆଧାରରେ ହବ।
ଆଜ୍ଞା, ଓକେ,
ଏବଂ ବର୍ତ୍ତମାନ ସରକାର ତ କୌଣସି ସରକାର ୟାକୁ ସ୍ଥିର କରିବେ ନାହିଁ, କେନ୍ଦ୍ର ସରକାର ବା ରାଜ୍ୟ ସରକାର, ଯୋଉଥିରେ ଫାଙ୍କିବାର କଥାଟା ଆସିବ।
ଏଟା ଏକ୍ସପର୍ଟ କମିଟି କରିବେ। ଓକେ
ତେଣୁ ସୁପ୍ରିମକୋର୍ଟ ଯଦି କୋର୍ଟ ରାୟକୁ କିଏ ଅବମାନନା କରେ, ତାହେଲେ ସେଇ ଅନୁସାରେ ତାଙ୍କ ଉପରେ ମଧ୍ୟ କୋର୍ଟ ସେଇ ଅନୁସାରେ ଆକ୍ସନ ନେଇପାରିବ।
ଓକେ
ତେଣୁ ବର୍ତ୍ତମାନ ଗୋଟିଏ କଥା ଆସୁଛି ଯେ ଅନ୍ତତଃ ଶାହା କମିଶନଙ୍କ ରିପୋର୍ଟ ପରେ ଯୋଉଭଳି ଭାବରେ ଆମ ଭିତରେ ଆଶଙ୍କା ଥିଲା ଯେ ଏଇଭଳି ଭାବରେ ଅନାଦେୟ ରହିଯିବ, ଯୋଉମାନେ ପ୍ରକୃତରେ ଖଣିରୁ ଚୋରି କରିକି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ଯୋଉ କଥା ସୁଲତା ମ୍ୟାଡାମ କହୁଥିଲେ ଯେ ପ୍ରକୃତରେ ଏଠି ରାଜ୍ୟ ସରକାରଙ୍କର ଭୂମିକା କଣ ଥିଲା, ଯୋଉମାନେ ଖଣି ଯେତିକି ଏରିଆ ଦିଆଗଲା।
ଓକେ,
ଗୋଟେ କଥା ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେ ଶାହା କମିଶନ ରିପୋର୍ଟରେ ଉଲିବୁରା ମାଇନ୍ସ କଥା ଆଣିଛନ୍ତି, ଯୋଉଥିରେ 2000 କୋଟି ଟଙ୍କା ପର୍ଯ୍ୟନ୍ତ ସେଠି ଦୁର୍ନୀତି ହେଇଛି ବୋଲି ସେଥିରେ ଉଲ୍ଲେଖ ଅଛି, ଏବଂ ସିଏ ମାତ୍ର 54 ହେକ୍ଟର ଜମିର କଥା ଆଣିଛନ୍ତି।
ଏବଂ ଏକଦମ
ତେଣୁ ଏଠି ଯେତେବେଳେ ଶହ ଶହ ହେକ୍ଟର ଜମିର ଖଣି ଉତ୍ତୋଳନ ହେଇଛି ବେଆଇନ ଭାବରେ, ସେଥିରେ ରାଜ୍ୟ ସରକାରଙ୍କର ଭୂମିକା କଣ ଥିଲା? ପ୍ରକୃତରେ ଯୋଉ ଏରିଆର ଯେତିକି ମାଇନ୍ସ ଦିଆଗଲା, ଆଚ୍ଛା, ସେଠି ଯେତିକି ଯିଏ ଲିଜ୍ ନେଲେ ତା ଅପେକ୍ଷା ଅଧିକା ଏରିଆକୁ ସେମାନେ ମାଡ଼ି ବସିଲେ, ଏନକ୍ରୋଚ କଲେ, ଜବରଦଖଲରେ ରଖିଲେ।
ପରମିଶନ ଥିଲା ବା ଆଜ୍ଞା, ହଁ,
ଅପରପକ୍ଷରେ ସେଠି ସେମାନେ ଫରେଷ୍ଟ କ୍ଲିୟରାନ୍ସ ଆଣନ୍ତୁ କି ନ ଆଣନ୍ତୁ, ଏନଭାୟରନମେଣ୍ଟ କ୍ଲିୟରାନ୍ସ ଆଣନ୍ତୁ କି ନ ଆଣନ୍ତୁ, ଏପରିକି ଗୋଟିଏ କଥା ଶାହା କମିଶନ ରିପୋର୍ଟରେ ଗୋଟିଏ କଥା ଉଲ୍ଲେଖ କରିଥିଲେ ଯେ ବୈତରଣୀ ନଦୀକି ସେମାନେ କିଭଳି ଭାବରେ ପ୍ରଦୂଷଣ କରେଇଛନ୍ତି।
ଓକେ,
ତେଣୁ ଏପଟେ ପ୍ରଦୂଷଣ କରେଇଲେ, ସେପଟରେ କୋଟି କୋଟି ଟଙ୍କା ଆୟ କଲେ, ଆକୁ ପ୍ରକୃତରେ ଦେଖିବାର ଦାୟିତ୍ୱ କାହାର?
ଓକେ,
ସେଠିକାର ସ୍ଥାନୀୟ ଯିଏ କଲେକ୍ଟର ଥିଲେ ଏବଂ ଫରେଷ୍ଟ ଅଫିସର ଥିଲେ, ଏମାନେ ଏ କଥାଟାକୁ ଦେଖିଲେନି, ଯୋଉ କାରଣରୁ ଏଠି ଓଡ଼ିଶାରୁ ହଜାର ହଜାର କୋଟି ଟଙ୍କାର ବେଆଇନ ଭାବରେ ଯୋଉମାନେ ଲୁଟ୍ କଲେ, ସିଏ ସମ୍ପତ୍ତି ପ୍ରକୃତରେ କାହାର?
ଓକେ ଆଜ୍ଞା, ଓକେ, ଏକଦମ
ଇଏ ତ ରାଜ୍ୟବାସୀଙ୍କର। ତେଣୁ ରାଜ୍ୟବାସୀଙ୍କର ଇଏ ଯୋଉ ସମ୍ପତ୍ତିକି ରକ୍ଷା କରିବାର ଦାୟିତ୍ୱ ହେଉଛି ତ ରାଜ୍ୟ ସରକାରଙ୍କର।
ରାଜ୍ୟ ସରକାରଙ୍କ।
ଯଦି ସେଥିରେ ସେ ଫଳପ୍ରଦ ହେଲା ନାହିଁ, ତାହେଲେ ଲୋକ ରାଜ୍ୟବାସୀଙ୍କୁ, ରାଜ୍ୟ ସରକାରଙ୍କୁ ଦୋଷ ଦେବେ ନା ନାହିଁ?
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆଉ ଗୋଟେ ଦିଗ ଆସୁଛି ଯୋଉ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ କହିଲେ ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ସେ ପଇସା କୁଆଡ଼େ ଯାଇଛି, ଏ ମନି ଟ୍ରେଲ୍ ଭଳି ସିଚୁଏସନ ହେଇଯିବନି ତ?
ଇଏ ହେଉଛି କଥା।
ପ୍ରକୃତରେ ଯୋଉ ପଇସା ସେଠୁ ଏକ୍ସଟ୍ରାକ୍ଟ କରାଯାଇଛି ତାକୁ ବିଭିନ୍ନ ଜାଗାରେ ବିନିଯୋଗ କରାଯାଇଥିବ ଏବଂ ତାକୁ ପୁଣି ଆକୁମୁଲେଟ୍ କରିବା ଏବଂ ସେ ପଇସାକୁ କମ୍ପେନସେସନ ହିସାବରେ ଆଦାୟ କରିବା ଏହା ସମ୍ଭବପର ବ୍ୟାପାର କି?
ଦେଖନ୍ତୁ, ଇଲିଗାଲ ମାଇନିଂ ଯୋଉ ଲେସି ମାନେ କରିଛନ୍ତି, ଏ କଥା ଆଇନତଃ ତ ସେମାନେ ସେ କଥା ତା ବାବଦରେ ଯୋଉ ଜୋରିମାନା ହବ, ଯୋଉ ଫାଇନ ହବ, ସେକୁ ଦବା ପାଇଁ ବାଧ୍ୟ।
ଓକେ,
ମୁଁ ଏଇଟା ଏଇଥିପାଇଁ କହୁଛି ଆପଣଙ୍କୁ, ଦେଖନ୍ତୁ, କ୍ଲିୟର କଟ୍ ଜିନିଷ କେତୋଟି ଜିନିଷ ଅଛି ଏଥିରେ ଯେ ଯୋଉଭଳି ଭାବରେ ଇଲିଗାଲ ମାଇନିଂ ହେଇଛି ତାକୁ that has bin ମାନେ ବାହାରକୁ ଆସି ସାରିଛି ସେ କଥାଟା, ଯୋଉଟା ବିଭୁ ବାବୁ ବି କହୁଥିଲେ ଯେ ମେନ୍ ଜିନିଷ ତିନୋଟି ଚାରୋଟି ଜିନିଷରେ ସରକାରଙ୍କର, ରାଜ୍ୟ ସରକାରଙ୍କ ପୁରା ଭୂମିକା ଥିଲା। ଗୋଟେ ହଉଛି ମାଇନିଂ ପ୍ଲାନ୍ ଆପ୍ରୁଭାଲ, ରାଜ୍ୟ ସରକାରଙ୍କର ଖଣି ବିଭାଗ ଦବ। ଆପଣଙ୍କର ଗୋଟେ ହଉଛି ଆପଣଙ୍କ ପଲ୍ୟୁସନ କ୍ଲିୟରାନ୍ସ, ଆପଣ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଦବ।
ଏକଦମ
ଆପଣଙ୍କର ଯୋଉଭଳି ଭାବରେ ଏ ଯୋଉ କନସେଣ୍ଟ ଟୁ ଅପରେଟ୍, ସେ କଥା ବି ରାଜ୍ୟ ସରକାର ବି ଦେବେ। ତେଣୁକରି ଇଏ ବାସ୍ତବରେ ଇଏ ତିନୋଟି କଥାରେ ସେମାନେ ପୁରା ଭାୟୋଲେସନ କରିଛନ୍ତି। ଏବଂ ତା ବାଦେ ଯୋଉ ସେମାନେ ନିଜ ମାଇନିଂ ଏରିଆ ବାଦେ ଆଉ ସବସିକ୍ୱେଣ୍ଟ ଏରିଆ ନେଇଛନ୍ତି, ବଡ ବଡ ଏରିଆ ସବସିକ୍ୱେଣ୍ଟ, ସେ କଥା ବି ଜଜମେଣ୍ଟରେ ସେ କଥା ବି ଅଛି।
ତାକୁ ମନିଟର କରିବାର ଆବଶ୍ୟକତା ଥିଲା।
ତାକୁ ମନିଟର କରିବାରେ ଯୋଉ forest department, mining department, revenue department, ଏ ତିନି ଜଣ ଯାକର କାମ ଥିଲା, ସେ କଥା ବି ସେମାନେ କରିନାହାନ୍ତି।
ଏକଦମ
ତେଣୁକରି ବାସ୍ତବରେ ଏଠି ରାଜ୍ୟ ସରକାର ପୁରା କାଠଗଡ଼ାରେ ଠିଆ ହେଲେ। କିନ୍ତୁ ଏଇ ଯୋଉ ଲୋକମାନଙ୍କଠୁ ଏଇଥିପାଇଁ ଆଦାୟ ହବ ଯେ ସୁପ୍ରିମକୋର୍ଟଙ୍କର ପୁରା କଡାକଡି ନିର୍ଦ୍ଦେଶ ଯେ ଯଦି ସେମାନେ ଫାଇନ ନ ଦଉଛନ୍ତି ଏବଂ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ନ ଦଉଛନ୍ତି, ସେ ମାଇନ୍ସକୁ ସେମାନେ ଅପରେଟ କରିବାକୁ ତାଙ୍କୁ ଦିଆଯିବ ନାହିଁ। ତେଣୁକରି ଇଏ ଯେହେତୁ ଗୋଟେ କଡାକଡି ନିର୍ଦ୍ଦେଶ ଅଛି, ୟା ଉପରେ ସିଧାସଳଖ ଭାବରେ ଏମାନଙ୍କୁ ନିଷ୍ପତ୍ତି ନେବାକୁ ପଡିବ ଏବଂ ରାଜ୍ୟ ସରକାର ବି ସେଇ ଡିରେକ୍ସନରେ କାମ କରିବାକୁ ବାଧ୍ୟ ହେବେ। ଏବଂ ଦ୍ୱିତୀୟ କଥା ହଉଛି ଏଠି ଆଉ ଗୋଟିଏ ଯୋଉଠି ଜଣେ ଯୋଉ ଏକ୍ସପର୍ଟ କମିଟିର କଥା କହିଛନ୍ତି, ଏକ୍ସପର୍ଟ କମିଟି ବାବଦରେ ସେ ସିଧାସଳଖ କହିଛନ୍ତି ଯେ ଏ ଯୋଉ ରାମ୍ପାଣ୍ଟ ଇଲିଗାଲ ମାଇନିଂ ହେଇଛି ଲମ୍ବା ସମୟ ଧରିକି, ତାର କାରଣ ଖୋଜିବା ପାଇଁ that means another kind of investigation will be instituted। ଯୋଉ କଥା କି ଯୋଉ ଲମ୍ବା ସମୟ ଧରିକି ରାମ୍ପାଣ୍ଟ ଇଲିଗାଲ ମାଇନିଂ ହେଇଛି, ତାର ସୂତ୍ର ଖୋଜିବା ପାଇଁ ଏବଂ ସେଥିରେ କଣ କଣ କୋଉ କୋଉ ବିନ୍ଦୁ ସେଥିରେ ଯୋଡି ହେଇଛି। ଯଦି ରାଜ୍ୟ ସରକାର ଏବଂ ଶାସକ ଦଳ ଖୁସି ହଉଛନ୍ତି ଆଜି ଆମେ ଏଥିରୁ କ୍ଲିନ୍ ଚିଟ୍ ପାଇଗଲୁ, ଆଜି ଯୋଉ କଥା ଆପଣଙ୍କୁ ପୁରା ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଚଞ୍ଚକତା କରିବା କଥା ସିଧାସଳଖ କହିଛନ୍ତି।
ଓକେ,
ଏବଂ ଦ୍ୱିତୀୟ କଥା, ୟାକୁ ଆହୁରି ଇନଭେଷ୍ଟିଗେସନ କରିବା ପାଇଁ ବି ମାନ୍ୟବର ସୁପ୍ରିମକୋର୍ଟ ଗୋଟିଏ ଜାଗାରେ ରେକମେଣ୍ଡେସନ ଦେଇଛନ୍ତି।
ଅର୍ଥାତ୍ ବର୍ତ୍ତମାନ ଦୁଇ ଦୁଇଟି ଇନଭେଷ୍ଟିଗେସନ ସାମ୍ନାକୁ ଆସିଲା, ଗୋଟିଏ ତ ସିବିଆଇ ଇନଭେଷ୍ଟିଗେସନ ଏବଂ ବର୍ତ୍ତମାନ ଏକ୍ସପର୍ଟ କମିଟି ମଧ୍ୟ ସେ ଦିଗକୁ ନେଇ ଅନୁଧ୍ୟାନ କରିବ।
ଏକ୍ସପର୍ଟ କମିଟି ବର୍ତ୍ତମାନ ସେ ଇନଭେଷ୍ଟିଗେସନକୁ କରିବ ଏବଂ ତାର ଆଉଟକମ୍ କଣ ଆସିବ ସେ କଥା ଉପରେ ପୁଣି ହୁଏତ ଆଉଥରେ ମାନ୍ୟବର ସୁପ୍ରିମକୋର୍ଟ ତାପରେ ପୁଣି ନିର୍ଦ୍ଦେଶ ଦେବେ କି ତାପରେ ନିଷ୍ପତ୍ତି ନେବେ କଣ କରିବାର ଅଛି।
ଓକେ, ତ ଏ ସଙ୍କଟ ଆପଣଙ୍କ ଆଡକୁ ମଧ୍ୟ ଘନେଇ ପାରେ, କାରଣ ଭାଗିଦାରୀ ଶାସନରେ ଆପଣ ମଧ୍ୟ ଥିଲେ।
Absolutely, we are prepared. ଯଦି ମୁଁ ଆଜି ତାରିଖରେ ବି କହୁଛି ଯେ ଭାରତୀୟ ଜନତା ପାର୍ଟି ପ୍ରଥମେ ଇଏ ଖଣି ଦୁର୍ନୀତିକୁ ଆଣିଥିଲା ଲୋକଲୋଚନକୁ, ତେଣୁକରି ଇଏ କଥା ଉପରେ ଆଜି ବି ସ୍ପଷ୍ଟତା ଅଛି।
ଓକେ
ଇଏ ସରକାର ଯୋଉ ଯେତେବେଳେ ଦିଟା ଦଳ ମିଶିକି ସରକାର କରୁଥିଲା, ସେ ସମୟରେ ଖଣି ଇସ୍ପାତ ବିଭାଗ ତାଙ୍କ ପାଖରେ ଥିଲା, ବିଜୁ ଜନତା ଦଳ ପାଖରେ, ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ନେତା। ତେଣୁକରି ଯଦି ଆଜି ଆମେ ପୁରା we are giving open challenge, ସେମାନେ କହନ୍ତୁ ଭାରତୀୟ ଜନତା ପାର୍ଟିର କିଏ କୋଉଠି ଖଣି ଦୁର୍ନୀତିରେ ସମ୍ପୃକ୍ତ ଥିଲା ଏକଥା।
okay,
କିନ୍ତୁ ଆଜି ଯୋଉ ଦୋଷ ସ୍ୱୀକାର କରିବେ କି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ଏଇ ଯୋଉ ରାଜ୍ୟବାସୀଙ୍କ ସହିତ, ଆଦିବାସୀ ସମାଜ ସହିତ, ରାଜ୍ୟର ପ୍ରାକୃତିକ ପ୍ରାଚୁର୍ଯ୍ୟ ସହିତ ଯୋଉ ଚଞ୍ଚକତା କରାହେଇଛି, ତାର ନୈତିକତାର ବୋଝ ମୁଖ୍ୟମନ୍ତ୍ରୀ ନେବେ କି? That is the question.
Sulata madam, Sulata madam,
ଆଚ୍ଛା, ଯଦି ମିଳିତ ଭାଗୁଆଳି ସରକାରରେ ଯଦି ଆମ ଦଳର ଲୋକ ପାଖରେ ରହିଥିଲା ଖଣି ଇସ୍ପାତ ବିଭାଗ, ମତେ ଗୋଟେ କଥା କହିଦିଅନ୍ତୁ ପୃଥ୍ୱୀରାଜ ଭାଇ, ଯେତେବେଳେ ଅର୍ବାନ ଡେଭଲପମେଣ୍ଟ ତାଙ୍କ ପାଖରେ ଥିଲା, ଆଜି ଯଦି ଯେତେ ଜମି କେଳେଙ୍କାରୀ ବାହାରୁଛି, ଯେତେ ହାଉସିଂ ଯୋଉଟା ସବୁ ଇଚ୍ଛାଧୀନ କୋଠା ଦିଆହେଇଛି, ତାଙ୍କର ମନ୍ତ୍ରୀ ଥିଲେ, ସେ ପୁରା ଦୋଷ ନଉନାହାନ୍ତି। ସେଇ ଲୋକ କାହିଁକି ଆଜି ଯାଇକି ଆଜି ସେ ଆପଣ ଯଦି ଗଭର୍ଣ୍ଣମେଣ୍ଟରେ ଆପଣ ଯଦି ଭାଗୁଆଳି ଗଭର୍ଣ୍ଣମେଣ୍ଟରେ, ଆପଣ ଯଦି ଭାଗୁଆଳି ଗଭର୍ଣ୍ଣମେଣ୍ଟରେ ମନ୍ତ୍ରିତ୍ୱ, କେବଳ ମନ୍ତ୍ରିତ୍ୱ କଥା କହିବେ, ଆପଣ ତତ୍କାଳୀନ ମନ୍ତ୍ରୀ ମଧ୍ୟ ଆପଣଙ୍କର କେଭି ସିଂଦେଓ ଥିଲେ, ଆପଣଙ୍କର ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର, ଆପଣ ମାନଙ୍କର ଯୋଉ ବିଭାଗ ସବୁ ଥିଲା ତା ଦେହରେ ଯୋଉ ଦୁର୍ନୀତି ହେଇଛି ଆପଣ ଆଡମିଟ କରନ୍ତୁ।
Government is yours, you have every option to investigate. ତମେ ଇନଭେଷ୍ଟିଗେସନ କର, ଆମେ ତ ଚ୍ୟାଲେଞ୍ଜ କରୁଛୁ ଆମକୁ। ଯଦି ଭାରତୀୟ ଜନତା ପାର୍ଟିର କୌଣସି ଜଣେ ତତ୍କାଳୀନ ମନ୍ତ୍ରୀଙ୍କୁ ତମେ ଇଣ୍ଡିକ୍ଟ କରିପାରିବ, ଆମେ ସ୍ୱାଗତ କରୁଛୁ ସେ କଥା, ଆମେ ସ୍ୱାଗତ କରୁଛୁ। ମୁଖ୍ୟମନ୍ତ୍ରୀ ଦୋଷ ମୁଣ୍ଡାନ୍ତୁ ନିଜେ। ଆମେ ଇନଭେଷ୍ଟିଗେସନକୁ welcome କରୁଛୁ ସୁଲତା,
ଆପଣ କିଛି ଇନଭେଷ୍ଟିଗେସନକୁ welcome କରୁନାହାନ୍ତି।
Sulata madam,
ଆମେ ପୁରା welcome
ଆପଣ
Sulata madam,
କରୁଛୁ investigation.
କୌଣସି ଇନଭେଷ୍ଟିଗେସନକୁ ଏଇଟା ଶୁଣନ୍ତୁ, ଏଇଟା ଆଜ୍ଞା
We are giving a open challenge. ଆମେ you investigate and
Sulata madam,
ଏଇ ଜାଗାରେ ଆପଣ କେବଳ
tell us.
Sulata madam, Sulata madam, ଆପଣ ଯୋଉ ନଗର ଉନ୍ନୟନ ବିଭାଗ କଥା ଉଠେଇଛନ୍ତି, ଯଦିଓ ପ୍ରସଙ୍ଗ ବାହାରେ, କିନ୍ତୁ
କହିଦେବା ନୁହେଁ, ଯୋଉ ଜାଗାରେ ନାଇଁ ପ୍ରସଙ୍ଗ ବାହାରେ ଯୋଉ ଜାଗାରେ ମନ୍ତ୍ରୀ କଥା କୁହାହେଲା ବୋଲି ମୁଁ କହିଲି।
We are giving open challenge.
ସେ ପ୍ରସଙ୍ଗରେ ଯୋଉ ତଥ୍ୟ ରଖୁଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ଷ୍ଟାଣ୍ଡ ପୁରା ଲଜିକାଲ ରାଇଟ୍। ମୁଁ ଏଇଥିପାଇଁ କହିବି, କାରଣ ଆପଣଙ୍କ ହାତରେ ସରକାର ଅଛି, ଆପଣଙ୍କ ହାତରେ ତଦନ୍ତ ଅଛି, ଆପଣଙ୍କ ହାତରେ ବ୍ୟବସ୍ଥା ଅଛି, ଆପଣ ସିଧାସଳଖ ତାକୁ ତଦନ୍ତ କରି ସାମ୍ନାରେ ରଖିଦେଇ ପାରିବେ।
ସରକାରରେ ମଧ୍ୟ ମୁଁ କହିବା କଥା ହଉଛି,
ଇଏ ହଉଛନ୍ତି କଲ୍ପିଟ।
କାରାଦତ୍ତ କମିଟି ତମର ଇନଭେଷ୍ଟିଗେଟ କଲା, କଣ ଦେଇଛି ରେଜଲ୍ଟ?
ସରକାର ତ ସେ ମଧ୍ୟ ଥିଲେ। ଆଜି ଯଦି ନାଇଁ କମିଟି ତ ଯୋଉ ମାଇନିଂ କମିଟି ଆଜି ଯାଇଛେ, ସରକାର ରାଜ୍ୟ ସରକାର ତ 64,400 କୋଟି ଟଙ୍କା ପେନାଲ୍ଟି କରିଥିଲେ।
ଆରେ ଭାଇ, ସେଇ କଥା ମୁଁ କହୁଛି ନା, ମୁଁ ସେଇ କଥା କହୁଛି, ଆମେ ଓପନ ଚ୍ୟାଲେଞ୍ଜ ଦଉଛୁ, ଇନଭେଷ୍ଟିଗେଟ କରନ୍ତୁ, ଆମେ ରାଜି ଅଛୁ ସାମ୍ନା କରିବାକୁ।
କିଏ କରିଥିଲା ପେନାଲ୍ଟି? ରାଜ୍ୟ ସରକାର 64,400 କୋଟି ଟଙ୍କା ପେନାଲ୍ଟି କରିଥିଲେ।
ଓକେ,
ଆପଣ ଯଦି ଖାଲି କହିବେ ଯେ ଏଥିରେ କରିଥିଲେ, ଯୋଉ
ରାଜ୍ୟ ସରକାର କରିନଥିଲେ। ନୋ, ମାଇନିଂ ଫାଇନ ରାଜ୍ୟ ସରକାର ଘଣ୍ଟ ଗୋଡେଇ ଗୋଡେଇ ରଖିଥିଲେ।
ଜମା ଘଣ୍ଟ ଗଡ଼େନି ଆଜ୍ଞା, ଆପଣ ମଧ୍ୟ ତା ଦେହରେ କୋଉଠି ଶୁଣନ୍ତୁ, ଆପଣଙ୍କର ଯୋଉ ଆପଣ ଯଦି କହିଦେବେ ତାହେଲେ ମୁଁ ମଧ୍ୟ କହିବି, ଯୋଉ ରେଲୱେ ଟ୍ରାକ୍ ମାଇନିଂ ସବୁ ଆଇରନ ଇଏ ବୁହା ହଉଥିଲା, ସେଇଟା କେନ୍ଦ୍ର ସରକାରଙ୍କର ଅଧୀନରେ ଥିଲା।
ରାଜ୍ୟ ସରକାର ସେ କଥା ସବଜୁଡିସ୍ ଅଛି ବୋଲି କହିକି ଘଣ୍ଟ ଗୋଡେଇଥିଲେ। ଏକଥା ପୁରା ଓଡିଶାବାସୀ ଦେଖିଛନ୍ତି। ଭୁଲ କଥା କାହିଁ କହୁଛ?
ସେଠି ଆପଣ ଚୋରି କରୁଥିଲେ, ଆପଣ କଣ ତା ଦେହରେ ଭାଗିଦାର ନୁହନ୍ତି କି? ଆପଣ ବି ତା ଦେହରେ ଭାଗିଦାର।
ଏଇଟା ଅବାନ୍ତର କଥା, ଇଏ ସବୁ ଅବାନ୍ତର କଥା।
ଯଦି ଆରେ କି ଅବାନ୍ତର କଥା, ଏ ଜମା ଅବାନ୍ତର କଥା ନୁହେଁ।
ମୁଁ ଆଜି ମୁଁ କହୁନି ଏଇଟା ମୁଁ କହୁନାହିଁ,
ଆପଣ ଜଗିଥିଲେ କି? ମତେ କୁହନ୍ତୁ, ଆପଣ ଜଗିଥିଲେ? ଯଦି ଓଡିଶା ସରକାର କୋଉଠି ଜଗି ପାରିନାହାନ୍ତି, ଯେତେବେଳେ ପରିବହନରେ ବୁହା ହଉଥିଲା ରେଲୱେରେ, ଆପଣ କୋଉଠି ଜଗିକି ଧରିଥିଲେ? ତାର ଉତ୍ତର ଦିଅନ୍ତୁ ମତେ। ଆପଣ ଯେତେବେଳେ ମାଇନିଂଟା ଯେତେବେଳେ ଦିଟା ଯାକ ଷ୍ଟେଟ ଆଉ ସେଣ୍ଟରର ସବଜେକ୍ଟ, ଆପଣ କୋଉ ଜାଗାରେ ଆପଣ କଣ ଖାଲି ରୟାଲିଟି ନେବେ ଆଉ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିବେ ବୋଲି ବସୁଛନ୍ତି? ସେ ଜିନିଷ ମାନେ ଯେତେବେଳେ ଆପଣ ସରକାର ଥିବେ ସେତେବେଳେ ଯାଇ ସବୁ ଠିକ ଠିକ ଚାଲିଛି, ଗୋଆରେ ଠିକ ଚାଲିଛି, କର୍ଣ୍ଣାଟକରେ ଠିକ ଚାଲିଛି, ସବୁ ଜାଗାରେ ଠିକ ଚାଲିଛି।
କିନ୍ତୁ ସୁଲତା ମ୍ୟାଡାମ,
କିନ୍ତୁ ଯୋଉ ଓଡିଶାରେ ବି ଠିକ ଥିଲା, ଓଡିଶାରେ ବି ଠିକ ଥିଲା, ଓଡିଶାରେ ବି ସେ ସବୁ ଠିକ ଥିଲା।
ଆମର ଫୋକସ ହଉଛି ଓଡ଼ିଶା, ଆମର ଫୋକସ ହଉଛି ଓଡ଼ିଶା।
କିନ୍ତୁ ଗୋଟେ ଜିନିଷ ହଉଛି, ଯୋଉ ଜାଗାରେ ଯୋଉଠି ସେ ସରକାର ଅଲଗା ହେଲେ ସେଇଠୁ ଓଡିଶାରେ ଭୁଲ ହବା ଆରମ୍ଭ ହେଲା।
ଏଇଟା ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି।
ନା, ଏଇଟା ଆପଣ କହୁଛନ୍ତି ଓଡିଶାରେ।
ଆପଣମାନଙ୍କ କଣ କର୍ମ କରିଛନ୍ତି ସେଟା ସୁପ୍ରିମକୋର୍ଟ କହୁଛନ୍ତି, we are not telling.
ମାନ୍ୟବର ସୁପ୍ରିମକୋର୍ଟ କଣ, ମାନ୍ୟବର ଆପଣ ଶାହା କମିଶନଙ୍କ ରିପୋର୍ଟ କଥା କହୁଛନ୍ତି, ମାନ୍ୟବର ଶାହା କମିଶନ ସମସ୍ତଙ୍କୁ କହିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ସମସ୍ତଙ୍କୁ କହିଛନ୍ତି, କେବଳ ଓଡିଶାକୁ ବର୍ଚନା କରିଛନ୍ତି ନୁହେଁ।
ଓକେ,
ଥରେ ଜଜମେଣ୍ଟଟା ପଢି ସାରିକି ତାପରେ କହିଲେ ଭଲ ହବ।
ଏଇ କଥା ମଧ୍ୟ କୁହାଯାଇଛି ଯେ ଏକ୍ସପର୍ଟ କମିଟିର ରିପୋର୍ଟ ସବୁ ଷ୍ଟେଟରେ ଯୋଉ ଯୋଉ ଷ୍ଟେଟରେ ଖଣି ଅଛି ତା ପାଇଁ ମଧ୍ୟ ଲାଗୁ ହବ, ଏକଥା ବି କୁହାଯାଇଛି। ତା ମାନେ କୋଉଠି ନା କୋଉଠି ସମସ୍ତେ ସବୁ ଜାଗାରେ ଇନଭଲଭ ଅଛନ୍ତି।
କିନ୍ତୁ ସୁପ୍ରିମକୋର୍ଟ ଏକଥା ସ୍ପଷ୍ଟ ଭାବେ କହିଛନ୍ତି ଯେ ଓଡ଼ିଶା ହଉଛି ଗୋଟେ I opener, ଅର୍ଥାତ୍ ଓଡ଼ିଶାରେ ଯାହା ଘଟିଛି ତାକୁ ନେଇକି ଗୋଟେ ଲେସନ ନେବାର ଆବଶ୍ୟକତା ରହିଛି।
ନାଇଁ, ଯେହେତୁ ଆପଣ କେମିତି ଜାଣିଲେ? ମୁଁ ତ କହୁଛି ଆପଣଙ୍କର କର୍ଣ୍ଣାଟକର ରେଡ୍ଡି ବ୍ରଦର୍ସଙ୍କ କଥା କହୁଛି, ଓଡିଶା ଖାଲି I opener ନୁହେଁ। ଯୋଉ ଜାଗାରେ ଆଜ୍ଞା ତାଙ୍କର ମାନେ ଏଇଟା ଗୋଟେ ଜିନିଷ ଅଛି, ସିବିଆଇ, ଇଡି ଫିଡି ଯୋଉଗୁଡା ରହିଲା ଆଜ୍ଞା, ବିଜେପି ସାଙ୍ଗରେ ଯୋଉମାନେ ରହିଲେ ସେମାନେ ମାନେ ପୁରା ମାନେ ଦୁଧ କା ଧୁଲା।
ଓକେ
ବାକି ଆଉ ଯିଏ ଯୋଉଠି ରହିଲେ ସିଏ ଚୋର, ସିଏ ଖଣ୍ଟ, ସିଏ ଧୋକାବାଜ, ସିଏ ଖାଇଗଲେ। କେବଳ ଯଦି କୋଉଠି କେ ଭଲ ଅଛି, ଯୋଉମାନେ ତାଙ୍କ ସାଙ୍ଗରେ ଅଛନ୍ତି, they are only innocent, honest, ଏଇ ସବୁ କେବଳ ତାଙ୍କ ସାଙ୍ଗରେ ଲାଗିବ।
okay okay okay, ମୁଁ ଲାଷ୍ଟ ରିଆକ୍ସନ ସହିତ ବିଭୂତ ରାୟ ଆପଣଙ୍କ ଠାରୁ ନେବାକୁ ଚାହୁଁଛି। ଏ ଯୋଉ ଦିଗ ଆସୁଛି ସାମ୍ନାକୁ, ସ୍ପଷ୍ଟତା ଅନ୍ତତଃ ଆମେ ଆଶା କରୁଛୁ ସାମ୍ନାକୁ ଆସିବ, କିନ୍ତୁ ଇନଭେଷ୍ଟିଗେସନ ପାର୍ଟରେ, ଆମେ ତଦନ୍ତ ପାର୍ଟରେ ଯଦି ଦେଖିବା, ରାଜ୍ୟ ସରକାରଙ୍କ ଉପରେ ଗୋଟେ ବଡ ସଙ୍କଟ ଘନଉଛି କି ଆଗକୁ?
ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ଟେମ୍ପୋରାରୀ ପିରିୟଡ଼ ପାଇଁ ଏ ଯୋଉ ସିବିଆଇ ଦ୍ୱାରା ତଦନ୍ତ ନ ହେବା କଥା ଯୋଉଟା ସୁପ୍ରିମକୋର୍ଟ କହିଛନ୍ତି, ସେଇଟା ରାଜ୍ୟ ସରକାରଙ୍କୁ ଅନେକ ପରିମାଣରେ ଆଶ୍ୱସ୍ତ କରିଛି।
ଆଶ୍ୱସ୍ତି କରୁଛି। ଓକେ
ଅପରପକ୍ଷରେ ପରବର୍ତ୍ତୀ ଅବସ୍ଥାରେ ଏକ୍ସପର୍ଟ କମିଟିର ରୋଲ ଏବଂ ଯୋଉ ଯୋଉ ବର୍ତ୍ତମାନ ଖଣି କମ୍ପାନୀ ମାନେ ଯୋଉମାନେ ଖଣି ନେଇଛନ୍ତି, ସେଥିରେ Steel Authority of India Limited ଆସୁଛି, ଟାଟା ଆସୁଛି, ଏସ୍ଏଲ୍ ମାଇନିଂ ଆସୁଛି, ରୁଙ୍ଗଟା ଆସୁଛି, ଏ ଯୋଉ ବିଭିନ୍ନ କମ୍ପାନୀ ମାନେ
ଓକେ
ଏସଏଲ ରୁଙ୍ଗଟା ଏଗୁଡାକ ତ ସବୁ ସେପାରେଟଲି ରହିଛି ନା, ତା ସାଙ୍ଗରେ ଆଲାଉଡ ନାହିଁ।
ଆସୁଛନ୍ତି, ଏଇ ଯୋଉମାନେ ଆସୁଛନ୍ତି ସେମାନଙ୍କ ଉପରେ ଯୋଉ ପରିମାଣରେ ପ୍ରକୃତରେ ସେମାନେ ଯୋଉ ପରିମାଣରେ ଜୋରିମାନା ଦେବେ, ସେଇ ଯୋଉ ଆସେସମେଣ୍ଟ ହବ, ସେଇ ଆସେସମେଣ୍ଟ ଏକ୍ସପର୍ଟ କମିଟି କୋଉ ଢାଞ୍ଚାରେ କରିବ, ସେମାନେ ତାପରେ ପଲିସି ଡିସିସନ ନେବେ। ପ୍ରକୃତରେ ଏକ୍ସପର୍ଟ କମିଟି ସେଇଟା ତ ସେଇ ଅନୁସାରେ ସେମାନେ ଯେତିକି ମେମ୍ବର ତା ଭିତରେ ରହିବେ, ସେଇମାନେ କୋଉ ଢାଞ୍ଚାରେ ପ୍ରକୃତରେ ଆକୁ କରେଇବେ ତା ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ।
ଓକେ
ଏବଂ ମୁଁ ଆଶା କରୁଛି ସୁପ୍ରିମକୋର୍ଟଙ୍କର ଏଇ ଯୋଉ ଜଜମେଣ୍ଟ ଯୋଉ କଥାଟା ଆସିଛି, ନିଶ୍ଚିତ ଭାବରେ ଏଇ ଯୋଉ ଖଣି ଖାଇଥିବା ଲୋକ ଏବଂ ହଜାର ହଜାର କୋଟି ଟଙ୍କାର ଯୋଉ ଓଡ଼ିଶାରୁ ଲୁଟ୍ ହେଇଛି, ତା ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ ଅନେକ ପରିମାଣରେ ଅନେକ।
ଓକେ, ନିଶ୍ଚିତ ଭାବେ ଗୋଟେ ବଡ ଝଟକା ହବ, କିନ୍ତୁ ଏ ଝଟକାରୁ କେତେ ସୁଫଳ ସାମ୍ନାକୁ ଆସୁଛି, ଲୋକଙ୍କ ପାଖକୁ ବା ସରକାରୀ ପାଣ୍ଠିକୁ କେତେ ପରିମାଣର ଟଙ୍କା ଆସୁଛି, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ ଏବଂ ମ୍ୟାଡାମ ସୁଲତା ଦେଓ ଆପଣଙ୍କର ମତାମତ ପାଇଁ। ବେଆଇନ ଖଣି ଉପରେ ଜରିମାନା ଖଣି କାର୍ପଟଦାରଙ୍କୁ ସାବାଡ଼ କରିବ କି? ଏହା ଥିଲା ଆଜିର ପ୍ରଶ୍ନ। 45% ମତ ଏହା ନିଶ୍ଚିତ ଭାବେ ସେମାନଙ୍କୁ ସାବାଡ଼ କରିବ, 37% ମତ ନା ଏମାନଙ୍କୁ କୌଣସି ପ୍ରକାର ସାବାଡ଼ କରାଯାଇପାରିବନି, ଆଉ 18% କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।